ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଓଡ଼ିଆ ସିରିଏଲରେ ଆକ୍ଟିଂ କରୁଥିବା ଶିଶୁ କଳାକାରମାନଙ୍କ ଦରମା ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଆମ ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲରେ ଆକ୍ଟିଂ କରୁଥିବା ଦୁଇ ଶିଶୁ କଳାକାର। ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଗୋଟେ ଏପିସୋଡ କରିବା ପାଇଁ ଜଣେକା 2000 ଟଙ୍କା ଲେଖା ନିଅନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ମାନି। ମାନିଙ୍କୁ ତ ଆପଣମାନେ ମାନିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗୋଟେ ଏପିସୋଡ଼ କରିବା ପାଇଁ ମାନି 3000 ଟଙ୍କା ନେଉଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ସ୍ତୁତି। ସ୍ତୁତିଙ୍କୁ ତ ଆପଣମାନେ ଦୁର୍ଗା ସିରିଏଲରେ ଶିଶୁ କଳାକାର ଭାବେ ଅଭିନୟ କରୁଥିବାର ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ସ୍ତୁତି ଗୋଟେ ଏପିସୋଡ଼ କରିବା ପାଇଁ ଦୁର୍ଗା ସିରିଏଲରେ 3000 ଟଙ୍କା ନେଉଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ଆଶୁ। ଆଶୁଙ୍କୁ ତ ଆପଣମାନେ ବଧୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗୋଟେ ଏପିସୋଡ଼ କରିବା ପାଇଁ ଆଶୁ 3500 ଟଙ୍କା ନେଉଥିଲେ। ରାଜାଙ୍କୁ ତ ଆପଣମାନେ ରାନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରାନୀ ସିରିଏଲର ଗୋଟେ ଏପିସୋଡ଼ କରିବା ପାଇଁ ରାଜା 4000 ଟଙ୍କା ନେଉଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ଚିମ୍ପୁ। ସମ୍ପର୍କର ହୃଦୟରେ ସିରିଏଲରେ ଚିମ୍ପୁଙ୍କର ଅଭିନୟ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗୋଟେ ଏପିସୋଡ଼ କରିବା ପାଇଁ ଚିମ୍ପୁ 4000 ଟଙ୍କା ନେଉଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ରାନୀ। ରାନୀଙ୍କୁ ତ ଆପଣମାନେ ରାନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗୋଟେ ଏପିସୋଡ଼ କରିବା ପାଇଁ ରାନୀ ସିରିଏଲରେ 5000 ଟଙ୍କା ନେଉଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ବୀର। ବୀରଙ୍କୁ ତ ଆପଣମାନେ ତାରାତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଗୋଟେ ଏପିସୋଡ଼ କରିବା ପାଇଁ ବୀର 5000 ଟଙ୍କା ନେଉଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ନେହା। ନେହାଙ୍କୁ ତ ଆପଣମାନେ ତାରାତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗୋଟେ ଏପିସୋଡ଼ କରିବା ପାଇଁ ନେହା 6000 ଟଙ୍କା ନେଉଛନ୍ତି। ଏହାପରେ 1 ନମ୍ବରରେ ଆସୁଛନ୍ତି ତାରିଣୀ। ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ତ ତାରାତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଡବଲ ଅଭିନୟ ଯୋଗୁଁ ତାଙ୍କ ଗୋଟେ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ନେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏସବୁ ଶିଶୁ କଳାକାରମାନଙ୍କ ମଧ୍ୟରୁ କାହାର ଆକ୍ଟିଂ ଆପଣମାନଙ୍କୁ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।